ଡିସିପି, ଜିଲ୍ଲାପାଳ, କମିଶନର, ସିଏମ୍ସିଙ୍କ ସମେତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କଟକ ଛତ୍ରବଜାର ପୋଲ ନିକଟରେ ମାଟି ଅତଡା ଖସି ଜଣେ ମୃତ। ଘଟଣାସ୍ଥଳରେ ଲୋକ ଗହଳି ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଏ ଯୋଉ ବ୍ୟବସାୟ ସଂଘ ବର୍ତ୍ତମାନ କ'ଣ ଡିମାଣ୍ଡ କରିବ?
ନାଇଁ, ଇଏ ଗୋଟେ ପ୍ରକୃତରେ ଗୋଟେ ଦୁଃଖଦ ଘଟଣା, ଯାହାକି ସେ ଯିଏ ବି ହୁଅନ୍ତୁ, ଯେହେତୁ କାମଟା ଚାଲିଥିଲା, କାମ ଚାଲିବା ଅବସ୍ଥାରେ ସେ ଯିଏ କଣ୍ଟ୍ରାକ୍ଟର କାମ କରୁଥିଲା, ସେ କ'ଣ କରୁଥିଲା ସେ ତ ସିଏ ଜାଣିଥିବ। କିନ୍ତୁ ଯେଉଁ ଖସିବା, ଯେଉଁ ଧସିଲା, ଯେଉଁ ଆଜି 3 ଜଣ ମେଡ଼ିକାଲ ଯାଇଛନ୍ତି, ଆଉ ଜଣେ ବି ଶୁଣାହେଉଥିଲା ଯାଇଥିଲା, ସେ ବୋଧେ ପଳେଇ ଆସିଛି ରିକଭରି ହେଇ। ଯେଉଁ 3 ଜଣ ଯାଇଛନ୍ତି ତା ଭିତରେ ରିପୋର୍ଟଟା ଯାହା ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କେଉଁଠିକା ପିଲା କ'ଣ ସେ ଠିକ୍ ରିପୋର୍ଟଟା ଆମେ ପାଇନୁ। ଯେ ଆମର ବ୍ୟବସାୟୀ ପିଲା ବି ବ୍ୟବସାୟ କରୁଥିଲେ, କିନ୍ତୁ ସେ ଯେତେବେଳେ ତାକୁ ତାଡ଼ିଥିଲା, ସେ ମୁଁ ଯାହା ଖବର ନେଲି, ସେ ସେଠି କହିଲା ଯେ ଏଠୁ ଟିକେ ଖାଲି କରିଦିଅନ୍ତୁ, ଏଠି ଫାଙ୍କା ହେଉଛି। ସେଠୁ ଆମର ବ୍ୟବସାୟୀ କିଛି ଭାଇ ସାଇଡ଼୍ ହେଇଯାଇଥିଲେ। ତେଣୁ ସାଇଡ଼୍ ହେଇଯିବା ଦ୍ୱାରା ମୁଁ ଭାବୁଛି ବୋଧେ ଆମ ବ୍ୟବସାୟୀ ପିଲା, ମାନେ ରିପୋର୍ଟଟା ଆସିଲେ ଜଣାପଡ଼ିବ, ସେଠି ବିଶେଷ ସେମିତି କେହି ନଥିଲେ। ଏଇ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ ସେମାନେ ହେଇପାରନ୍ତି କି କ'ଣ, ସେଇଟା ଜଣାପଡ଼ିନି ଏପର୍ଯ୍ୟନ୍ତ। ତେଣୁ ସେଇଟା ଆମେ ଜାଣି ନ ଜାଣି ତ ଆମେ କହିପାରିବା ନାହିଁ। ତ ରିପୋର୍ଟଟା ଆସୁ, ଆଉ ଯଦି କାମ ହେଲା, ଏଇଟା ସେ କଣ୍ଟ୍ରାକ୍ଟର ତାର ବି କିଛି ସପୋର୍ଟ ଦେଇ କାମ କରିବାର ଥିଲା, ସିଏ ବି ଖବର ଦେଇଛି। ତେଣୁ କିଛି ଲୋକ ହଟି ଯାଇଥିଲେ, ନହେଲେ ତ ଜନସାଧାରଣ ବି ତା ଭିତରେ ଫସି ଯାଇଥାନ୍ତେ। ତେଣୁ ସେ ଖବରଟା ଦେଇଥିଲା। ସେଠି ମୁଁ ଯାହା ରିପୋର୍ଟ ବୁଝିଲି, ସେମାନେ ଟିକେ ସାଇଡ଼୍ କରିଦେଇଥିଲେ। ସିଏ ଯେତେବେଳେ ତାଡ଼ିଛି, ଅତଡ଼ାଟା ଖସି ଆସିଛି, ସେତେବେଳେ ତଳେ ଯିଏ ଥିବେ କି କିଏ ଥିବେ ତା ଭିତରେ ଫସି ଯାଇଛି।
ଏବେ କେତେ ସୁରକ୍ଷିତ ମନେ କରୁଛନ୍ତି ବ୍ୟବସାୟୀ ମାନେ ଯେହେତୁ ବସୁଛନ୍ତି?
ନାଇଁ, ଆମର ଯେଉଁଭଳି କାମ ହେଉଛି, ଦେଖନ୍ତୁ, ଆମେ ବି ଯେତେବେଳେ ତାଙ୍କର କାମ ହୁଏ ସେମାନେ ଖବର ଦିଅନ୍ତି, ଆମେ ଘୁଞ୍ଚି ଯାଉ। ଯେହେତୁ ଆମକୁ ଗୋଟେ ଜାଗା ଦିଆହେଇଛି, କାମ ଚାଲିଛି, କାମ ଚାଲିଲେ ସେମାନେ ସେଠିକି ସିଫ୍ଟ ହେଇଯିବେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଗରିବ ଶ୍ରେଣୀର ଯେଉଁମାନେ ପାଲିରେ ବ୍ୟବସାୟ କରୁଛନ୍ତି, ବାହାର ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଆମ ସାହି ପିଲା ବ୍ୟବସାୟ ସଂଘରୁ ହୁଅନ୍ତୁ, ତ ସେମାନଙ୍କୁ ବି କୁହାହେଉଛି ତମେ ଘୁଞ୍ଚିକି ରୁହ। ସେମାନେ ମଧ୍ୟ ସହଯୋଗ କରନ୍ତି, କିନ୍ତୁ ଘୁଞ୍ଚି ଯାଆନ୍ତି। କିନ୍ତୁ ଦେଖନ୍ତୁ, ଏ ସାଇଡ଼୍ରେ ବସୁଛନ୍ତି, ଧସିନି, ଯେଉଁ କଣଟାରେ ଧସିଛି ସେଠି ସିଏ ଖବରଟା ଦେଇଛି, ସେଠି ବି ଆମ ପିଲା ଥିଲେ, ମୁଁ ଯାହା ବୁଝିଲି ସେମାନେ ବି ଘୁଞ୍ଚେଇ ନେଇଥିଲେ।
କାମ ଆରମ୍ଭ ହେଇଥିଲା, ସେତେବେଳେ କିଛି ସୁରକ୍ଷା ବ୍ୟବସ୍ଥା
ନାଇଁ, ଯେତେବେଳେ କାମ ତାଙ୍କର ଡିପାର୍ଟମେଣ୍ଟ କ'ଣ କରୁଛି, ଆମକୁ କୁହାଯାଇଛି ଏପଟ ସାଇଡ଼୍ରେ ବସ, ସେପଟ ସାଇଡ଼୍ରେ ବସନ୍ତୁ। ଯିଏ ଯୋଉଠି ବସୁଛନ୍ତି ତାଙ୍କ ସେଫ୍ଟିରେ ସବୁ ବସୁଛନ୍ତି, ସେମିତି କିଛି ଇଏ ନଥିଲା। କିନ୍ତୁ ଏଇ ଯେଉଁ ଅଘଟଣଟା ଘଟିଲା, ସେଇଟା କାହାର ଭୁଲ ସେଇଟା ତଦନ୍ତ ହଉ। କିନ୍ତୁ ସେ କଣ୍ଟ୍ରାକ୍ଟର କାହିଁ ଏମିତି ସପୋର୍ଟ ନ ଦେଇ କଲା, ସେ ଗୋଟେ ତଦନ୍ତ ହେଲେ ଜଣାପଡ଼ିବ କାହିଁ ସେଇଟା ଏତେ ବଡ଼ ଖାଲଟା ବିନା ପୋଲ ପାଖଟା ଗୋଟେ ରିସ୍କ ଜିନିଷଟା, ତେଣୁ ତଦନ୍ତ ହେବା ଉଚିତ।
କ'ଣ?
ମୁଁ ଏଇ ମୋ ଘରଟା ଏଇଠି ପାଖରୁ 200-300 ମିଟର ଦୂରରେ ମୋ ଘରଟା। ମୁଁ ଏଇ ଠିଆ ହେଇଥିଲି, ପରିବା ପାଇଁ ଆସିଥିଲି।
ଆଚ୍ଛା, କ'ଣ ଦେଖିଲେ?
ଏ ମାନେ କାମ ବନ୍ଦ ଥିଲା ତ ଏଇ ସେଇ ସମୟରେ ମାଟିଟା ସେ ଲେବର ସମସ୍ତେ ଥିଲେ, ଉପରକୁ ଯାଇଥିଲେ ଲୋଡ଼ କରିବା, ଗାଡ଼ି ଲୋଡ଼ କରିବା, ସେ ପଞ୍ଚାୟତ ଡକାଡକି ହେଇ ଯାଇଥିଲେ। ସେ ଆଉ ଯେଉଁ 2-3 ଜଣ ଠିଆ ହେଇଥିଲେ, ହଠାତ୍ ମାଟିଟା ଉପରୁ ଧସିଲା।
ଆପଣ କ'ଣ ଦେଖିଲେ, କେମିତି କ'ଣ ମାଟିଟା?
ମାଟିଟା ପୁରା ଭୁସ୍ କିନି ଧସିଲା, ଧୂଆଁ ହେଇଗଲା। ସେଇ ଭିତରେ ଯାହା ହେଲା ଆମେ ତ ଦେଖୁଛୁ, 2-3ଟା ଲୋକ ତା ଭିତରେ ପଶିଗଲେ।
ଆଚ୍ଛା, ଯୋଉ ଆପଣ ଭାବୁଛନ୍ତି କି ସେତେବେଳେ ସେଇ ଜାଗାରେ ଉପରେ କିଛି ବ୍ୟବସାୟୀ ବସିଥିଲେ କି?
ଉପରେ ବ୍ୟବସାୟୀ ତ ଥିଲେ, କେତେ ବ୍ୟବସାୟୀ ଖସିଛନ୍ତି କି କିଏ ଖସିଛନ୍ତି ଆମେ ଆଉ ତାକୁ ଆକ୍ସିଡେଣ୍ଟ ବେଳେ ଆଉ ଏତେ ଲକ୍ଷ୍ୟ କରିପାରୁନୁ।
ଠିକ୍।
ଲକ୍ଷ୍ୟ କରିପାରୁନୁ, କାହିଁକିନା ହଠାତ୍ ଦେଖିଲା ପରେ ଦେଖିଲୁ, ତଳକୁ ଅନେଇଲୁ, ଆଉ ସେଟା ଦେଖି ହେଲାନି, ଧୂଳି ଉଡ଼ିଲା।
କେତେ ଜଣ ଥିବେ ବୋଲି ଆପଣ ଆଶା?
ମୁଁ ଅନୁମାନ କରୁଛି, ମୁଁ ଦେଖିଛି ଯାହା 3 ଜଣ ଲୋକ ଅଛନ୍ତି ବୋଲି ମୁଁ ଅନୁମାନ କରୁଛି।
ଠିକ୍।
ମାନେ ଆଉ ତା ଭିତରେ କ'ଣ ଯଦି ପଶି ଯାଇଥିବେ ମୁଁ କହିପାରିବି।
ଠିକ୍, ହଉ।
ତଥ୍ୟ ହଠାତ୍ ଭାବରେ ମୁଁ ଦେଇପାରିବି ନାହିଁ, କାରଣ ମୋ ପାଖରେ ନାହିଁ। ଆମେ ସେ ବିଷୟରେ ବର୍ତ୍ତମାନ
ସାର୍, ଆପଣ ଜାଣିନାହାନ୍ତି ସାର୍ କୋଉ ସଂସ୍ଥା କାମ କରୁଥିଲା?
ନା, ରାସ୍ତା କାର୍ଯ୍ୟ ନିଶ୍ଚିତ ଭାବରେ R&B କରେ ଏବଂ କେନାଲ କାମ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଜରିଆରେ ହୁଏ।
ସାର୍, ଯେତିକି ସେଫ୍ଟି ମେଜର ନେବା କଥା ନିଆଯାଇଥିଲା ଏଠି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେଡ଼େ ସୁନ୍ଦର ଭାବରେ ଆମେ ଯୋଉ
ସାର୍, କେବଳ ତାର ଜାଲି ବନ୍ଧା ହେଇଛି, ଆମେ ଯାହା ଦେଖୁଛୁ କେବଳ ନେଟ୍ ସାର୍ ବନ୍ଧା ହେଇଛି।
ପ୍ରୋଟେକ୍ସନ ୱାଲ ବ୍ୟବସ୍ଥା ନଥିଲା।
ବ୍ୟବସାୟୀ ବସିଥିଲେ କାହିଁକି?
ବସିବା ପାଇଁ ଦିଆଯାଉଥିଲା।
ଜିନିଷ ହେଉଛି ଯେ କ'ଣ ପାଇଁ ଏ ଘଟଣା ଘଟିଛି ଏ ବିଷୟରେ ନିଶ୍ଚିତ ଭାବରେ ସବିଶେଷ ତଦନ୍ତ କରାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆମର ବର୍ତ୍ତମାନ ରେସ୍କ୍ୟୁ ହେଉଛି ପ୍ରାଥମିକତା। ଯେଉଁ 3 ଜଣ ଲୋକଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କୁ ପଠାଯାଇଛି SCB medical.
Sir, ଏତେ ଦିନ ଧରି କାମ ଚାଲିଥିଲା, ଯେତେବେଳେ ବ୍ୟବସାୟୀ ମାନେ ବସୁଥିଲେ ତାକୁ ଫେର ଇଭାକୁଏଟ୍ କାହିଁ କରାଗଲାନି? ଅନ୍ୟ ତ ସେଫ୍ ପ୍ଲେସ୍ କାହିଁକି କରାଗଲାନି ସାର୍? ଏଟା ବି danger ଯୋଉ ଯାହା ଅଛି, ଯୋଉ ପୋଲଟା ଆମେ ଦେଖୁଛୁ, ସେଇଟା ବି
ଲୋକମାନଙ୍କର ଜୀବିକା ଦୃଷ୍ଟିରୁ ଏବଂ ଯେହେତୁ ଏମାନେ ବହୁତ ବର୍ଷ ଧରି ଏଠି ବ୍ୟବସାୟ କରି ଆସିଛନ୍ତି, ସେଥିପାଇଁ।
ସେମାନେ ରାସ୍ତା କଡ଼ରେ ବ୍ୟବସାୟ କରନ୍ତୁ।
ସାର୍, ଗୋଟେ ଜୀବନକୁ ବିପଦ ମୁହଁକୁ ଠେଲି ଯାଉଛି ପ୍ରଶାସନ ସାର୍।
ଏଥିରେ ଶୁଣନ୍ତୁ, ଏ କାର୍ଯ୍ୟକ୍ରମ ଯେତେବେଳେ ଏଭଳି ଗୋଟେ ଜିନିଷ ଯେତେବେଳେ ଘଟିଛି, ତା ବିଷୟରେ କୌଣସି ଆମେ ତଦନ୍ତ ନ କରିକିରି କୌଣସି ମନ୍ତବ୍ୟ ଦେଇ ହେବନି ଏଇ ଷ୍ଟେଜରେ। କିନ୍ତୁ
ସାର୍, କିଏ
ଏଭଳି ଭାବରେ ଗୋଟେ ଦୁଃଖଦ ଦୁର୍ଘଟଣା ଘଟିଛି, ଯେଉଁ ଦୁଇ ଯାହା ଆମେ ଶୁଣିବା ପାଇଁ ପାଉଛୁ, ଅଲରେଡ଼ି ଏସ୍ସିବିରେ ମେଡ଼ିକାଲରେ ଆମେ କଥା ହେଇସାରିଛୁ, ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦୁଇ ତିନି ଜଣ ଲେବର ଥିଲେ, ଯେଉଁମାନେ କି କାମ କରୁଥିଲେ, କନଷ୍ଟ୍ରକ୍ସନ୍ କାମରେ ଲିପ୍ତ ଥିଲେ। ମାଟି ବହୁତ ୱିକ୍ ଥିଲା ମାଟି, ଯେଉଁଥିପାଇଁ କି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭଳିଆ ଆଜି ଏଠି ଘଟଣା ଘଟିଛି। ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭଳି ଘଟଣା ଘଟିଛି, ଯେଉଁଥିପାଇଁ କି ଯାହା ଆମେ ଶୁଣିବା ପାଇଁ ପାଉଛୁ, ଏପର୍ଯ୍ୟନ୍ତ ବି କନଫର୍ମ ହେଇନୁ, ଦୁଇ ଜଣଙ୍କର ପ୍ରାଣ ଚାଲି ଯାଇଥିବା କଥା ଶୁଣିବା ପାଇଁ ମିଳୁଛି। ଭଗବାନ ସେମିତି କିଛି ନ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, it is an pure accident. ଗୋଟେ ମାଟି ଧସକି ଯିବାରୁ, ଯେଉଁମାନେ ମାଟି ଉପରେ ଠିଆ ହେଇକି ଲେବର ମାନେ କାମ କରୁଥିଲେ, ମାଟି ଧସକି ଯିବାରୁ ପଡ଼ିଯାଇଛନ୍ତି, ତାଙ୍କ ଉପରେ ମାଟି ଗୋଟେ ପଡ଼ିଯାଇଛି।
ଗୋଟେ ବଡ଼ ମହତ ଉଦ୍ଦେଶ୍ୟ ଏସ୍ସିବି ସମ୍ପ୍ରସାରଣ କାମ ଚାଲିଛି, ଯେଉଁଥିପାଇଁ କି ତାଳଦଣ୍ଡାର ସମ୍ପ୍ରସାରଣ ମଧ୍ୟ ହେଉଛି। କ'ଣ ବ୍ୟବସ୍ଥା କରାହେଇଛି ସବୁ ଏସ୍ସିବିରେ?
ଏସ୍ସିବିରେ ଅଲରେଡ଼ି ଆମେ କଥା ହେଇସାରିଛୁ, ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରାଯାଇଛି, ମୁଁ ତାଙ୍କୁ ଫୋନ୍ରେ କହିସାରିଛି। ଅଲରେଡ଼ି ଟିମ୍ ଆମର।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗ୍ରାସ।